ଚିହ୍ନିଛନ୍ତି କି? କୋରାପୁଟର ଛୋଟିଆ ଗାଁର ଏହି 37 ବର୍ଷୀୟ ମହିଳାଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି? ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟର ଭୂଇଁଆ ଆଦିବାସୀ ସମ୍ପ୍ରଦାୟର ସେ ଜଣେ ସାଧାରଣ ମହିଳା, କିନ୍ତୁ ତାଙ୍କର ଅସାଧାରଣ କାମ ତାଙ୍କୁ ଆଜି ଜାତୀୟ ଅନ୍ତର୍ଜାତୀୟ ସୁଖ୍ୟାତି ଦେଇଛି। ମାଟି ଆଉ ଫସଲର ସମ୍ପର୍କରେ ମଜିଯାଇଥିବା ମଣିଷ ହିସାବରେ ସମସ୍ତେ ତାଙ୍କୁ ଆଜି ଜାଣୁଛନ୍ତି। ସେହି ରାଇମତୀ ଏବେ ଡକ୍ଟର ରାଇମତୀ। ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ସେ ପାଇଛନ୍ତି ଡକ୍ଟରେଟ୍ ଉପାଧି। ମିଲେଟ୍ ରାଣୀ ରାଇମତୀ ଘିଉରିଆ। ବଣ ପାହାଡ଼ ଘେରା କୋରାପୁଟର ଏହି ଭୂଇଁଆ ଆଦିବାସୀ ମହିଳା ଏବେ ଡକ୍ଟର ରାଇମତୀ। ଓଡ଼ିଶାର ମାଣ୍ଡିଆ ମିଶନକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିବା ରାଇମତୀ ମିଲେଟ୍ ସହ ବିଭିନ୍ନ ବିହନ ସଂରକ୍ଷିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଓୟୁଏଟି ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଦିଆଯାଇଛି ସମ୍ମାନସୂଚକ ଡକ୍ଟରେଟ୍ ଉପାଧି। ବିଶ୍ୱସ୍ତରରେ ମାଣ୍ଡିଆକୁ ପହଞ୍ଚାଇବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେତୁ ସେ ସାଜିଛନ୍ତି, ତାକୁ ସ୍ୱୀକୃତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ପଦାଙ୍କ ଅନୁସରଣ କରୁଛନ୍ତି ରାଇମତୀ ଘିଉରିଆ। କମଳାଙ୍କ ଆବର୍ତ୍ତମାନରେ ରାଇମତୀ ଆଶାର ଆଲୋକ ହୋଇଛନ୍ତି। ଦୀର୍ଘଦିନ ଧରି ସେ ବହୁ ଦୁର୍ଲଭ ମାଣ୍ଡିଆ ଉତ୍ପାଦନ ଓ ବିହନ ସଂରକ୍ଷଣ କରିଚାଲିଛନ୍ତି। ଏପରିକି ନିଜ ସମୁଦାୟର ପ୍ରାୟ 2500 ଚାଷୀଙ୍କୁ ମାଣ୍ଡିଆ ଉତ୍ପାଦନର କୌଶଳ ଶିଖାଇ ସେ ଅଞ୍ଚଳ ପାଇଁ ଜଣେ କୃଷି ପ୍ରଶିକ୍ଷକ ହୋଇସାରିଛନ୍ତି। କେବଳ ମାଣ୍ଡିଆ, ଧାନ, ପନିପରିବା ଉତ୍ପାଦନ କରୁନାହାନ୍ତି, ସେ ତାକୁ ବଜାରରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। ନିଜର ଏକ ଅନୁଷ୍ଠାନ ବି ଗଢ଼ିଛନ୍ତି, ଯାହାଦ୍ୱାରା ସର୍ବନିମ୍ନ ସହାୟତା ମୂଲ୍ୟ ସହ ମାଣ୍ଡିଆର କିଣାବିକା ହୁଏ। ସେ ସ୍ଥାନୀୟ ଅଞ୍ଚଳରେ ଜୈବ କୃଷି ତଥା ପ୍ରାକୃତିକ ଚାଷ ପଦ୍ଧତି ସମ୍ପର୍କରେ ନିରନ୍ତର ଶିଖାଇ ଚାଲିଛନ୍ତି। ଜଳବାୟୁ ପରିବର୍ତ୍ତନର ଆହ୍ୱାନ ଦେଖି ଆଗାମୀ ସମୟ ପାଇଁ କୃଷି କ୍ଷେତ୍ରରେ ଆଉ କ'ଣ ଅଧିକ କରାଯାଇପାରିବ, ସେ ଉପାୟ ବତାଉଛନ୍ତି। ଦେଶୀ ବିହନ ସଂରକ୍ଷଣ ତାଙ୍କ ପ୍ରଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇଛି। ରାଇମତୀଙ୍କର ନିଜର 4 ଏକର ଜମି ଅଛି, ଯେଉଁଥିରେ ସେ ନିଜେ ମାଣ୍ଡିଆ ଚାଷ କରୁଛନ୍ତି। ନୂଆ ନୂଆ ବୈଜ୍ଞାନିକ କୌଶଳ ମଧ୍ୟ ସେ ଚାଷରେ ଉପଯୋଗ କରି ବେଶ୍ ଭଲ ଉତ୍ପାଦନ ବି କରୁଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ମାର୍ଗଦର୍ଶନରେ ସେ MS Swaminathan Research Foundation ସହ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହ ମିଶି ସେ ଏହି କାମ ଜାରି ରଖିଛନ୍ତି। ଗ୍ରାମୀଣ କ୍ଷେତ୍ରର ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ଏବଂ ଚାଷ ଜରିଆରେ ଗାଁର ବିକାଶ କରିବା ଦିଗରେ ତାଙ୍କର ପଦକ୍ଷେପ ପ୍ରଶଂସନୀୟ ବୋଲି ସବୁ ମଞ୍ଚରୁ ସ୍ୱର ଶୁଭିଛି। ବର୍ଷକ ତଳେ ଯେତେବେଳେ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେତେବେଳେ କୋରାପୁଟିଆ ଲୋକଙ୍କ ଖୁସିର ସୀମା ନଥିଲା। କାରଣ ତାଙ୍କ ଅଞ୍ଚଳର ଜଣେ ଆଦିବାସୀ ମହିଳା ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ରାଷ୍ଟ୍ରମୁଖ୍ୟମାନଙ୍କୁ ନିଜ ଉପଲବ୍ଧି କହିବାର ସୁଯୋଗ ପାଇଥିଲେ। ଦେଶୀୟ ପୋଷାକ, ପାରମ୍ପରିକ ବେଶଭୂଷାରେ ରାଇମତୀ ତାଙ୍କ ଉପଲବ୍ଧି କହୁଥିଲେ, ଯାହା ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ତା ଛଡ଼ା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ତାଙ୍କ କାମକୁ ପ୍ରଶଂସା କରିଛନ୍ତି। ଯେଉଁଠି ମହିଳାଙ୍କୁ ଚାଷୀ ଭାବେ ସ୍ୱୀକୃତି ଦେବାରେ ଏଯାଏଁ କୁଣ୍ଠା ଅଛି, ସେଠି ରାଇମତୀ ବହୁ ମହିଳା ଚାଷୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମାଣ୍ଡିଆ, ଧାନ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ କରୁଥିବା ରାଇମତୀଙ୍କର ଆଉ ଏକ ପରିଚୟ ହେଉଛି, ସେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଝିଆରୀ। ତାଙ୍କରି ପ୍ରେରଣାରେ ସେ ଏତେ ବାଟ ଆସିପାରିଛନ୍ତି ବୋଲି କୁହନ୍ତି। ଛୋଟବେଳଠାରୁ ଦେଶୀ ଧାନ ସଂଗ୍ରହର କଳା ବଡ଼ମା କମଳା ପୂଜାରୀଙ୍କଠାରୁ ସେ ଶିଖିଛନ୍ତି ଏବଂ ସେହି ପଦ୍ଧତିରେ ହିଁ ସେ ପ୍ରାୟ 70 ପ୍ରକାରର ଦେଶୀ ଧାନ ବିହନ ଏବଂ 40 ପ୍ରକାର ମାଣ୍ଡିଆ ବିହନ ସାଇତି ରଖିଛନ୍ତି। ସେଥିରୁ କିଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ନଷ୍ଟ ହୋଇଛି, ତଥାପି ସେ ତାଙ୍କ କାମ କରୁଛନ୍ତି ବୋଲି କୁହନ୍ତି। ଯେତେବେଳେ ବି ସେ କୌଣସି ମଞ୍ଚ ପାଇଛନ୍ତି, ସେଠି କେବଳ ପୁରସ୍କାର ନେଇ ଫେରିନାହାନ୍ତି। ସେ ଯାହା ସେଠି କୁହନ୍ତି, ତାଙ୍କ କଥା ଅନେକଙ୍କୁ ପ୍ରଭାବିତ କରିଛି ଓ ନୂଆ କିଛି କରିବା ପାଇଁ ସେ ବାଟ ଦେଖାଇ ଫେରିଛନ୍ତି। ଯେଉଁଠି ସମସ୍ତେ ମାଣ୍ଡିଆ ପ୍ରତି ଏବେ ଆକର୍ଷିତ ହେଉଛନ୍ତି, ଆଗକୁ ବିଶ୍ୱ ପାଇଁ ମିଲେଟ୍ ଫ୍ୟୁଚର ଫୁଡ୍ ହେବାକୁ ଯାଉଛି, ଏଭଳି ସମୟରେ ମାଣ୍ଡିଆ ମିଶନର ସଫଳ ଯୋଦ୍ଧା ଡକ୍ଟର ରାଇମତୀ ଘିଉରିଆଙ୍କ ପ୍ରୟାସ ଦେଶର କୃଷି ଅର୍ଥନୀତି ପାଇଁ ଏକ ବଡ଼ ଭୂମିକା ନେବାକୁ ଯାଉଛି। Bureau report, Nakshatra News.